ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ରହିଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମାଧ୍ୟମରେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରହିଛି। ଆସନ୍ତାକାଲି ଅପରାହ୍ନରେ ଜିଲ୍ଲାରେ ଘଣ୍ଟା ପ୍ରତି 55ରୁ 60 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନଯିବା ନିମନ୍ତେ ପରାମର୍ଶ ଦିଆଯାଇଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜରୁରୀକାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁଜାତା ମିଶ୍ର, ଯୋଗାଣ ଅଧିକାରୀ ସୁବୋଧ ହୋତା, ବିଡିଓ, ତହସିଲଦାର, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। 61ତମ ରାଜ୍ୟ ସନ୍ତରଣ ପ୍ରତିଯୋଗିତା ଭୁବନେଶ୍ୱର ବିଜୁ ପଟ୍ଟନାୟକ ସୁଇମିଂ ପୁଲ୍ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ଆସନ୍ତାକାଲି ସିନିୟର ବିଭାଗର ସନ୍ତରଣ ପ୍ରତିଯୋଗିତା ରହିଛି। ଏଥିରେ ପୁରୀ ଜିଲ୍ଲା ସନ୍ତରଣ ଆସୋସିଏସନର 17 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। Back stroke, butterfly, breast stroke, free ଷ୍ଟାଇଲରେ ସିନିୟର ପୁରୁଷ ଓ ମହିଳା ଅଂଶଗ୍ରହଣ କରିଛନ୍ତି। ପୂର୍ବ ବର୍ଷରେ ପୁରୀ ଜିଲ୍ଲାର ପ୍ରତିଯୋଗୀମାନେ ଅନେକ ସଫଳତା କରିଥିବା ବେଳେ ଚଳିତ ବର୍ଷ ପ୍ରତିଯୋଗିତାରେ ମଧ୍ୟ ସଫଳ ହେବେ। କିନ୍ତୁ କରୋନା ପ୍ରତିଯୋଗୀଙ୍କ ଅଭ୍ୟାସରେ ପ୍ରତିବନ୍ଧକ ସାଜିଥିଲା। ତଥାପି ସଫଳତା ମିଳିବ ବୋଲି କୋଚ୍ ଅରୁଣ କୁମାର ମହାପାତ୍ର କହିଛନ୍ତି। କୋଚ୍ ରାମଚନ୍ଦ୍ର ମେକାପ ଓ ମ୍ୟାନେଜର ଭାବରେ ରଶ୍ମିରଞ୍ଜନ ପାତ୍ର ଟିମ୍କୁ ଲିଡ୍ ଦେଇଥିବା ବେଳେ ସଭାପତି ରାଜକିଶୋର ପାତ୍ର, ସମ୍ପାଦକ ମଧୁସୂଦନ ମିଶ୍ର, ସହସମ୍ପାଦକ ଜିତେନ୍ଦ୍ର ଦାସ ପ୍ରତିଯୋଗୀଙ୍କ ସଫଳତା ପାଇଁ ଶୁଭେଚ୍ଛା ଦେଇଥିବା ବେଳେ ଝାଡ଼େଶ୍ୱରୀ କ୍ଲବ ସମ୍ପାଦକ ପାର୍ଥସାରଥୀ ମହାପାତ୍ର ଓ ସୀତେନ୍ଦ୍ର ଦାସ ପୂର୍ବ ସଫଳତା ପ୍ରତିଯୋଗୀମାନେ ଦୋହରାଇବା ସହ ସଫଳତା ଆଣିବେ ବୋଲି ସୂଚନା ଦେଇଛନ୍ତି। ସେପଟେ ପ୍ରତିଯୋଗୀମାନେ ମଧ୍ୟ ଦୃଢ଼ ବିଶ୍ୱାସ ରଖିଛନ୍ତି। ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରିଛନ୍ତି ମଧ୍ୟାହ୍ନ ଭୋଜନ ପାଚିକା। 23 ଦଫା ଦାବି ପୂରଣ ପାଇଁ ଶୁକ୍ରବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପାଚିକାଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ସର୍ବନିମ୍ନ ମଜୁରୀ, ବର୍ଷକୁ ଦୁଇ ଖଣ୍ଡ ଶାଢ଼ୀ, 28 ମାସର ବକେୟା ଦରମା ପ୍ରଦାନ, 10 ମାସ ପରିବର୍ତ୍ତେ 12 ମାସର ଦରମା, ଜାତୀୟ ଦିବସଗୁଡ଼ିକରେ ଛୁଟି, ବର୍ଷକୁ 10 ଦିନ ଚିକିତ୍ସା ଛୁଟି, ଅବସର ବୟସ 62କୁ ବୃଦ୍ଧି, ଚାକିରି ଶେଷ ହେବା ପରେ ମାସକୁ 3000 ଟଙ୍କା ପେନ୍ସନ୍, ପାଚିକାଙ୍କ ପାଇଁ କେନ୍ଦ୍ରୀୟ ବଜେଟରେ 6% ବ୍ୟୟବରାଦ କରାଯିବା ସହ କୋଭିଡ ଯୋଦ୍ଧା ଘୋଷଣା ଏବଂ 50 ଲକ୍ଷ ଟଙ୍କାର ବୀମା କରାଯିବାକୁ ସେମାନେ ଦାବି କରିଛନ୍ତି। ଜିଲ୍ଲା ମଧ୍ୟାହ୍ନ ଭୋଜନ ପାଚିକା ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ସଭାପତି ପୀତବାସ ବେହେରା, ସିଆଇଟିୟୁର ଜିଲ୍ଲା ସଭାପତି ଜଗନ୍ନାଥ ଦେଓ, ପାଚିକା ସଂଘ ସମ୍ପାଦିକା ତରୁଲତା ମିଶ୍ରଙ୍କ ସମେତ ବିଷ୍ଣୁପ୍ରିୟା ମିଶ୍ର, ସୁନୀତା ମଣ୍ଡଳ, ସଂଯୁକ୍ତା ସାହୁ, ହରପ୍ରିୟା ଦାସ, ଝୁନାମଣି ମହାନ୍ତି, ରୋଜାଲିନ ସାହୁ, ବିଜୟଲକ୍ଷ୍ମୀ ସାହୁ, ସୁମିତ୍ରା ଜେନା, ଶର୍ମିଷ୍ଠା ଲେଙ୍କା, ଟିକିନା ପାଲ, ଝିଲି ନାୟକ, ସବିତା ବେହେରା ସେଥିରେ ଅଂଶଗ୍ରହଣ କରିଥିଲେ।